ଶୁଭ ସକାଳ। ଆଜି ମୋ ରିଲ୍ ବହୁତ ସିମ୍ପଲ୍ କିନ୍ତୁ ବହୁତ ପାୱାରଫୁଲ୍ ସମସ୍ତଙ୍କ ପାଇଁ, ବିଶେଷ କରି ଟିନେଜର୍ ପିଲାଙ୍କ ପାଇଁ। ବାହାରୁ ଯେତେବେଳେ ଆମେ ଆସୁଛେ, ଘରେ ପହଞ୍ଚୁଛେ, ଆପଣ ଲକ୍ଷ୍ୟ କରିଥିବେ ପିଲାମାନେ ଆସିବେ, ସାର୍ଟ ଫିଟେଇ ଦେବେ, ପ୍ୟାଣ୍ଟ ଫିଟେଇ ଦେବେ, ସାର୍ଟ ଓଲଟା ଥିବ, ପ୍ୟାଣ୍ଟ ଓଲଟା ଥିବ, ସେମିତି ବିଛଣା ଉପରେ ପଡ଼ିଥିବ କି ଅଧା ଓଳା ହେଇଥିବ, ଚଡ଼ି ଗଞ୍ଜି ସବୁ ଓଲଟା ହେଇକି ପଡ଼ିଥିବ, ଚପଲଠୁ ଆରମ୍ଭ କରି କେତେଜଣ ଫୋପାଡ଼ି ଦିଅନ୍ତି, ଯେଉଁଠି ରହିଲା ରହିଲା। ଆରେ ବାବା ମା' କରୁଛନ୍ତି ବୋଲି ତୁମେ କ'ଣ ଏମିତି କରିବ? ସବୁ ଓଲଟା ରଖନ୍ତିନି। ବାହାରୁ ଆସିଲେ ସବୁ ଓଲଟା ରଖନ୍ତିନି, ଫଳ ଓଲଟା ହୁଏ। ଅନ୍ଧବିଶ୍ୱାସ ନୁହଁ, ୟାକୁ ବିଶ୍ୱାସ କରିବାକୁ ପଡ଼ିବ ପିଲାମାନେ, ଅନ୍ଧ ଭାବରେ ବିଶ୍ୱାସ କରିବାକୁ ପଡ଼ିବ। ସବୁ ଜିନିଷ ଠିକ୍ରେ ରଖ କାଲି ପାଇଁ। କେତେ ସମୟ ଲାଗିବ? 1 ମିନିଟ୍, 2 ମିନିଟ୍, କିଛି ଓଲଟା ରଖନି। ବହୁତ ଜଣ ଆସିକି ବସ୍ତାନି ପକାଇଦେବେ, ଯିଏ ଯେଉଁଟା ପକାଇଲା, ଯିଏ ଯେଉଁଠି ପାରିଲା ରଖିଲା, ଯେମିତି ଥାଉ, ସେମିତି କରନ୍ତିନି। ଏ ଟିପ୍ସଟା ମାନ ମୋର, ଦେଖ ଉନ୍ନତିର ମାର୍ଗ ଫିଟିବ। ତାପରେ ବାହାରୁ ଆସିଲେ ଗୋଡ଼ ହାତ ଧୋଇ ଡ୍ରେସ୍ ପାଲଟିବ ଯେତେବେଳେ, ସବୁ ଠିକ୍ରେ ରଖ, ଓଲଟା ରଖନି, ଏପଟ ସେପଟ କରି ରଖନି। ମାନିକି ଦେଖ,